ଟୁ ଫେସ୍କୁ ସ୍ୱାଗତ, ମୁଁ ରଶ୍ମିତା ଦାସ। ସରକାରୀ ଦଳର ପୂର୍ବତନ ରାଜ୍ୟ ସଭାପତି, ଏବେ ରାଜ୍ୟ କ୍ରୀଡ଼ାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଲିମ୍ପିକ ସଂଘର ସଭାପତି ଦାୟିତ୍ୱ। ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇଛନ୍ତି ପୁଣି ଥରେ ବିଜେପି ରାଜ୍ୟ ସଭାପତି ପାଇଁ ଚର୍ଚ୍ଚାରେ ଥିବା ସମୀର ମହାନ୍ତି। କ'ଣ ରହିଛି ଏହି ଅଭିଜ୍ଞ ନେତା ଓ କ୍ରୀଡ଼ା ସଂଗଠକଙ୍କ ଆଗାମୀ ଯୋଜନା? କିଛି ବର୍ଷ ହେଲା ଜାତୀୟ ସ୍ତରରେ ରାଜ କରୁଥିବା ଦୁତି ଚାନ୍ଦ ଓ ଅମିୟ ମଲ୍ଲିକଙ୍କ ପରେ କେବେ ସୃଷ୍ଟି ହେବେ ନୂଆ ତାରକା? କେବଳ ରାଜଧାନୀ ନୁହେଁ, ସାରା ରାଜ୍ୟରେ କେବେ ନିର୍ମାଣ ହେବ ଉନ୍ନତ ଖେଳ ଭିତ୍ତିଭୂମି? ଏ ସମସ୍ତ ପ୍ରଶ୍ନର ଉତ୍ତର ଏଥର ଫେସ୍ ଟୁ ଫେସ୍ରେ। ଆମ ସହିତ ଅଛନ୍ତି ନବନିର୍ବାଚିତ ରାଜ୍ୟ ଅଲିମ୍ପିକ ସଂଘର ସଭାପତି ସମୀର ମହାନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ରାଜ୍ୟର ସବୁଠାରୁ ବଡ଼ କ୍ରୀଡ଼ା ସଂଘ ଅଲିମ୍ପିକ ଆସୋସିଏସନର ଆପଣ ସଭାପତି ଏବେ ହେଲେ। ରାଜନୀତିରୁ କ୍ରୀଡ଼ା ପ୍ରଶାସକ, କେମିତି ଲାଗୁଛି?
ଏ ରାଜନୀତିକ ଜୀବନ ନଉ, ଅର୍ଥାତ୍ ଆମେ ସମାଜର ସବୁ କ୍ଷେତ୍ର ସହିତ ଆମର ସମ୍ପର୍କ ଥାଏ। ତ ନିଶ୍ଚିତ ରୂପେ ଏ ଗୋଟେ ଦାୟିତ୍ୱ, ତାକୁ ଯେତେବେଳେ ଯେଉଁ ଦାୟିତ୍ୱ ମିଳେ ତାକୁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରାଯାଏ, କରିବି ମଧ୍ୟ।
ରାଜ୍ୟ ବିଜେପି ସଭାପତିର ଦୌଡ଼ରେ ଅନେକର ନାଁ ରହିଛି, ତା ଭିତରେ ଆପଣଙ୍କ ନାଁ ମଧ୍ୟ ରହିଥିଲା। ସେ ସମୟରେ ଆମେ ମଧ୍ୟ ଶୁଣୁଛୁ, ଅନେକ ସମୟ ଚର୍ଚ୍ଚା ମଧ୍ୟ ହେଇଛି। ତ ବର୍ତ୍ତମାନ ସେ ନାଁର ଏବେ ମାନେ ପୂର୍ଣ୍ଣଚ୍ଛେଦ ଲାଗିଗଲା, ସେ ଦୌଡ଼ରେ ଏବେ ଆଉ ଆପଣ ନାହାନ୍ତି, ସେଇଟା ପୂର୍ଣ୍ଣଚ୍ଛେଦ ହେଲା।
ଦେଖନ୍ତୁ, ଆମେ ସବୁ ପାର୍ଟିରେ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଭାବରେ କାମ କରୁ। କେଉଁ ସମୟରେ କେଉଁ ଦାୟିତ୍ୱ ଆମକୁ ମିଳେ ସେଇଟା ଆମେ ବି ଜାଣିନଥାଉ। ଯାହା ଶୃଙ୍ଖଳିତ ସୈନିକ ହିସାବରେ ଯେତେବେଳେ ଆମକୁ ନିର୍ଦ୍ଦେଶ ଯାହା ଆସେ, ସେଇ ଅନୁସାରେ ଆମେ କାମ କରିଥାଉ।
ଆପଣ କିନ୍ତୁ ଶୁଣିଥିଲେ, ଆପଣଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଉଠୁଥିଲା।
ମୁଁ ସେ ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହୁଏ, ସମସ୍ତେ ଖବରକାଗଜ ପଢ଼ନ୍ତି, ମୁଁ ବି ପଢ଼େ। ଯେତେବେଳେ ସଭାପତି ବି ହେଇଥିଲି ମୁଁ ନିଜେ ବି ଜାଣିନଥିଲି। ନେତୃତ୍ୱ ଯେତେବେଳେ ଯେଉଁ ଦାୟିତ୍ୱ ଦିଅନ୍ତି ତାକୁ କରୁ।
ତ ଏବେ ଗୋଟେ ବଡ଼ ଦାୟିତ୍ୱ ପୁଣି ମିଳିଛି।
ଏ ଦାୟିତ୍ୱ ଏକ କ୍ରୀଡ଼ା ସଂଗଠନ, ଏ ସଂଗଠନର ସ୍ୱତନ୍ତ୍ର ସଦସ୍ୟ ଅଛନ୍ତି। ଇଏ ଗୋଟିଏ ସ୍ୱାଧୀନ ସଂଗଠନ। ମୁଁ ମଧ୍ୟ ବିଭିନ୍ନ ସମୟ ଭୁବନେଶ୍ୱର କ୍ରୀଡ଼ା ସଂସଦ ସହିତ, ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନ୍ ସହିତ ମୋ ପିଲାଦିନରୁ ମୋର ସମ୍ପର୍କ। ତ ଇଏ ସଂଗଠନ ସାଙ୍ଗରେ ମୋର ବ୍ୟକ୍ତିଗତ ସମ୍ପର୍କ ଥାଏ।
ବର୍ତ୍ତମାନ ସେଇ ସମ୍ପର୍କ ଏବେ ସାହାଯ୍ୟ କରିବ ଭଲ ଭାବରେ, ସ୍ପଷ୍ଟ ଭାବରେ ଡିସିସନ୍ ନେବା ପାର୍ଟରେ ହଉ କିମ୍ବା ଡେଭଲପମେଣ୍ଟ ପାର୍ଟରେ ହଉ।
ନିଶ୍ଚିତ କଥା, ଏଥିରେ ଦ୍ୱିମତ ନାହିଁ। ଆଉ ମୁଁ ତାର ଭିତ୍ତିଭୂମିକୁ ନେଇ କିଭଳି ରୂପେ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଅଛି ଯେ 2047 ସୁଦ୍ଧା ବିକଶିତ ଦେଶ ହେବ, ଆମେ 2036ରେ ଅଲିମ୍ପିକ୍ କରିବା, ଏଇ ଯେଉଁ ସଂକଳ୍ପ ଏବଂ ଯେଉଁ ଲକ୍ଷ୍ୟ ସ୍ପଷ୍ଟ ଅଛି, ସେ ଦିଗରେ ଓଡ଼ିଶାର ଯେଉଁ ପୁରପଲ୍ଲୀରେ ପିଲାମାନେ ଅଛନ୍ତି ସେମାନଙ୍କୁ ପ୍ରସ୍ତୁତ କରିକି ଆମେ ଯଦି ଅଲିମ୍ପିକ୍ ଖେଳିପାରିଲେ, ଅଲିମ୍ପିକରେ ପାର୍ଟିସିପେଟ୍ କରିପାରିଲେ, ତାଠୁ ବଳି ଆନନ୍ଦ ଆଉ ତ କିଛି ନାହିଁ।
ନିଶ୍ଚିତ ଭାବେ ବଡ଼ ସ୍ୱପ୍ନ ମଧ୍ୟ ରହିଛି। କିନ୍ତୁ ଏବେ ଯଦି ମୁଁ ପୁଣି ଥରେ, ଯେହେତୁ ଆମେ ବିଜେପି ରାଜ୍ୟ ସଭାପତି କଥା କହୁଥିଲୁ, ଏବେ ଦୌଡ଼ରେ ଆଉ କିଏ କିଏ ଅଛନ୍ତି?
ଏଥିରେ କାର୍ଯ୍ୟକର୍ତ୍ତାଙ୍କୁ ତିଆରି କରାଯାଏ ଆଉ ସଂଗଠନକୁ ସୁଦୃଢ଼ କରି ତା ଉପରେ ପାର୍ଟିକୁ କରାଯାଏ ଏବଂ ପାର୍ଟିର କାର୍ଯ୍ୟକର୍ତ୍ତା ସମାଜର ସେବା ପାଇଁ ମାନସିକତାରେ ହିଁ ଥାଆନ୍ତି। ତାର ମାର୍ସ ଯେତେବେଳେ ଜେନେରାଲ ଯାହା ଅର୍ଡ଼ର ଦେବେ, ଯେମିତି ଡିଫେନ୍ସରେ ହେଉଛି, ଏଠି ମଧ୍ୟ ସେଇଭଳି ଭାବରେ ଯାହା
ଶୃଙ୍ଖଳା ସହିତ ଏଠି କାର୍ଯ୍ୟ ହେଇଥାଏ।
ଏଠି ଶୃଙ୍ଖଳା ସହିତ କାର୍ଯ୍ୟ,
ମାନେ ଯାହାକୁ ବି ଚୟନ କରିବେ ସମସ୍ତେ ଏକାଠି ତାଙ୍କ ସାଙ୍ଗରେ।
ନିଶ୍ଚିତ ଏଥିରେ କଲେକ୍ଟିଭ ଲିଡରସିପ୍। ଏଠି କେଉଁଠି ଇଏ ପରିବାରବାଦର ଦଳ ନୁହେଁ, ଇଏ ହେଉଛି ସ୍ୱତନ୍ତ୍ର ଆର ଅଛି।
କିନ୍ତୁ ଇଚ୍ଛୁକ ତ ବହୁତ ଲୋକ ଅଛନ୍ତି।
ନିଶ୍ଚୟ, ଯେତେବେଳେ ମାନେ ରାଜନୀତି କରୁଛନ୍ତି ଏଥିରେ ସ୍ୱାଭାବିକ ଅଛି, ଦାୟିତ୍ୱ ମିଳିଲେ ମୁଁ ଭଲ କରିପାରିବି ଏଭଳି ସଂକଳ୍ପ ବି ଅଛି।
ଲବି କରାଯାଏନି?
ଏଠି କିଛି କରାଯାଏନି। ଏଠି ଲବି ବି କଲେ ବି ଯିଏ ଲବି କରେ ସେଥିରେ କୌଣସି ଲାଭ ନଥାଏ।
ସମୀର ବାବୁ, ଆମେ ଜାଣିଛୁ ଯେ କ୍ରୀଡ଼ା ରାଜନୀତି ମଧ୍ୟ ଏତେ ସହଜ ନଥାଏ। ବିଜେପି ଶାସନରେ ଆସିବା ପରେ ହୁଏତ ଆପଣଙ୍କୁ ଏଇ ପଦଟା ମିଳିଯାଇଛି, ନ ଆସିଥିଲେ ହୁଏତ ବହୁତ ଡିଫିକଲ୍ଟ ହେଇଥାନ୍ତା। ଆକୁ ଆପଣ ଗ୍ରହଣ କରିବେ?
ନାଇଁ, ନିଶ୍ଚିତ କଥା, ଏଇଟା ଶାସନରେ ଆସିଲେ ଏ କାମଟା କରିବା ପାଇଁ ସୁବିଧା ହେଇଥାଏ ବୋଲି ସେ କଥା ଶାସକ ଦଳ ସହିତ ଥାଏ। ଏଇଟା ଗୋଟେ ଏଥିରେ ସତ୍ୟତା ଅଛି।
ଶାସକ ଦଳର ଦାୟିତ୍ୱ ରହିଲେ ଇଏ ଭିତ୍ତିଭୂମିର କଥା ହଉ ଆଉ ତାର ବିକାଶର କଥା ହଉ, ଟିକେ ଶୀଘ୍ର ହେଇଯାଏ। ତ ସେ ଦୃଷ୍ଟିରୁ ଯଦି ମାନେ ହେବାଟା ସ୍ୱାଭାବିକ, ଇଏ ସ୍ୱାଭାବିକ ପ୍ରକ୍ରିୟା।
ସ୍ୱାଭାବିକ ପ୍ରକ୍ରିୟା ରହିଛି। ଓସିଏର ସଭାପତି ପଦ ମଧ୍ୟ ବର୍ତ୍ତମାନ ଖାଲି ରହିଛି, ସେଥିରେ ମଧ୍ୟ ଏବେ ବିଜେପିର ହିଁ ଜଣେ କିଏ ନିଯୁକ୍ତି ପାଇବେ।
ଏଥିରେ ଦେଖନ୍ତୁ, ମାନେ କ୍ରୀଡ଼ା କ୍ଷେତ୍ରରେ ବିଭିନ୍ନ ପ୍ରକାର କଥା ରହିଛି। ଏଥିରେ କ୍ରୀଡ଼ା ସଂଗଠନଟେ ଆକ୍ଟିଭେଟ୍ ହେଇ କାମ କରିବାଟା ହେଉଛି ପ୍ରଥମ ପ୍ରାଥମିକତା, ହେଉଛି ଆକ୍ଟିଭେଟ୍ ହେବା, ଲୋକ ଯିବା, ମୂଳ ଲକ୍ଷ୍ୟ ହେଉଛି ସେଟା। ସେଥିରେ ସଂଗଠନର ସବୁବେଳେ କେତେବେଳେ ଡାଉନ୍, କେତେବେଳେ ଅପ୍, କେତେବେଳେ ଇଏ ଗୋଟେ ସଂଗଠନର ଚିରାଚରିତ ପ୍ରୋସେସ୍।
ତ ଶାସକ ଦଳରେ ଯିଏ ଥିବେ ସେ ସବୁ ଯାକ ପଦବୀକୁ ମଧ୍ୟ ନିଜ ହାତରେ ରଖିଲେ ହିଁ ଉନ୍ନତି ହେଇପାରିବ ବୋଲି ଆପଣ କହୁଛନ୍ତି?
ନାଇଁ, ସେମିତି ସବୁ ଯାକର କଥା ନାହିଁ। ଏଇଟା ଗୋଟେ ଡେମୋକ୍ରେଟିକ୍ ପ୍ରୋସେସ୍ ଅଛି। ଇଲେକ୍ସନ୍ is a democratic ପ୍ରୋସେସ୍ରେ হয়। କିନ୍ତୁ ମୁଁ ଆପଣଙ୍କୁ କହିଲି, ଆପଣ ଯେଉଁ କଥା ମୋତେ ପଚାରିଲେ ଯେ ସରକାରୀ, ମୁଁ ସେଇଟା କହିଲି ଯେ ଏଇଟା ସୁବିଧା ହୁଏ, ଏଥିରେ କାମ କରିବା ପାଇଁ ଟିକେ ସୁବିଧା ହୁଏ।
ଅଲିମ୍ପିକ ଆସୋସିଏସନ ଓସିଏକୁ ଜମି ଲିଜ୍ରେ ଦେଇଥିଲା, ତା ମଧ୍ୟ ବର୍ତ୍ତମାନ ସରିଗଲାଣି, ତ ପୁଣି ଆଉଥରେ ରିନ୍ୟୁ କରିବ କି?
ମୁଁ ସେ ବିଷୟରେ ମୋର ଅନୁଭବ ନାହିଁ, କିନ୍ତୁ ଓସିଏ ଆଉ ଅଲିମ୍ପିକ ଆସୋସିଏସନ୍ ଇଏ ଗୋଟିଏ ମାଆର ଦୁଇଟି ସନ୍ତାନ କହିଲେ ଅତ୍ୟୁକ୍ତି ହେବ ନାହିଁ ଯେଉଁଭଳି ଭାବରେ। ତେଣୁ ଏଥିରେ ଉଭୟ ଇଏ ଯଦି ମା ହୁଏ, ସେ ବି ଛୁଆ ନା।
ତାମାନେ ଆପଣ କହିବେ ଯେ ରିନ୍ୟୁ ଆଉଥରେ କରାଯାଇପାରିବ?
ନାଇଁ, ଏଥିରେ ଦୁଇଟା ଯାକ ଇଏ ଅଛି। ମୁଁ ତ ଜାଣିନାହିଁ ବର୍ତ୍ତମାନ ତାର ଇଏ, ମୁଁ ଜାଣିନାହିଁ କ'ଣ ରିନ୍ୟୁ ହେଲେ କ'ଣ କ୍ଷତି, ରିନ୍ୟୁ ନହେଲେ କ'ଣ ଲାଭ, ଏ କଥା ମୁଁ ଜାଣିନାହିଁ।
କିନ୍ତୁ ରିନ୍ୟୁ ହେଲେ ଯାହା କୁହାଯାଉଛି, ଯଦି ରିନ୍ୟୁ କରାଗଲା ତାହେଲେ ନିଶ୍ଚିତ ଭାବେ ନବୀକରଣ ଆହୁରି ବହୁତ ଭଲ ଭାବରେ ଷ୍ଟାଡିୟମର ହେଇପାରିବ ଏବଂ ବିସିସିଆଇ ଠାରୁ ମଧ୍ୟ ଅର୍ଥ ମିଳିପାରିବ।
ନିଶ୍ଚିତ କଥା, ତେବେ ନବୀକରଣ ହେବା ଉଚିତ। ଯଦି ନବୀକରଣ ହେଲେ ଆମେ ଅର୍ଥ ପାଇବା ଏବଂ ଆମକୁ ଆହୁରି ଭଲ କରିପାରିବା, ଷ୍ଟାଡିୟମକୁ ସୁନ୍ଦର କରିପାରିବା। ଇଏ ଆମକୁ ବାରବାଟୀ ହେଉଛି ଇମୋସନାଲ, ଆମ ପାଇଁ ଇମୋସନ୍। ବାରବାଟୀ ଷ୍ଟାଡିୟମ ତିଆରି ହେବା ଗୋଟିଏ ଇତିହାସ। ତେଣୁ 2036 ଯେତେବେଳେ ମାନେ ଅଲିମ୍ପିକ ଦେଶରେ ଆମ ଦେଶ ହୋଷ୍ଟ କରିବା ପାଇଁ ଅଛି, ସେତେବେଳେ ଆଉ ଆମ ରାଜ୍ୟ 100 ବର୍ଷ ପୂର୍ତ୍ତି କରିବା ପାଇଁ ଅଛି। ଆମ ସମସ୍ତଙ୍କର ପ୍ରଚେଷ୍ଟା ଯେ ଆମ ପିଲା କେମିତି ନ୍ୟାସନାଲରେ ବ୍ୟାପକ ବ୍ୟାପକ ଖେଳନ୍ତୁ, ଆମର ଏସିଆନ୍ ଗେମ୍ସରେ ଖେଳନ୍ତୁ, କମନୱେଲ୍ଥରେ ଖେଳିକି ଆମକୁ ଆଣନ୍ତୁ। ଯେମିତି ଗୋଟିଏ ପିଲା ଆମର ଜାଭଲିନରେ ଅଲିମ୍ପିକ ପର୍ଯ୍ୟନ୍ତ ଯାଇପାରିଲା, ତାର ଗ୍ରୋଥ୍ କ'ଣ କେମିତି ହେଲା? ତେଣୁ ବଣମଲ୍ଲି ବଣରେ ଅଛି, ତାକୁ ଆଇଡେଣ୍ଟିଫାଏଡ଼ କରି ଆଣି ଛାଡ଼ିବା।
ତାକୁ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ
ଇନଫ୍ରାଷ୍ଟ୍ରକ୍ଚରର ଆବଶ୍ୟକତା ଅଛି। ଅଲିମ୍ପିକର ବିଭିନ୍ନ ଖେଳ ଅଛି।
ଅଲିମ୍ପିକର ବିଭିନ୍ନ ଖେଳ।
ତେଣୁ ଆମେ କେଉଁ ଖେଳରେ କମ୍ପିଟିସନ୍ କମ୍ ଅଛି, ଆମ ବେଲ୍ଟ ଯେଉଁ ଜୋଗ୍ରାଫିକାଲ ସିଚୁଏସନ୍ ଓଡ଼ିଶାର ଅଛି, କେଉଁଠି ଷ୍ଟ୍ରେନ୍ଥ ଅଛି, ଏସବୁ କଥାକୁ ଆଇଡେଣ୍ଟିଫାଏଡ଼ କରି ଯିବା ପାଇଁ ପଡ଼ିବ।
ଅଲିମ୍ପିକ ଆସୋସିଏସନର ସମ୍ପତ୍ତି ହେଉଛି ବାରବାଟୀ। ଆପଣଙ୍କୁ ଲାଗୁନି କି ଓସିଏକୁ ଅଲଗା ଜାଗାରେ କରିବାଟା ଉଚିତ ହୁଅନ୍ତା, ଷ୍ଟାଡିୟମ ଯଦି ଅଲଗା ଜାଗାରେ କରାଯାଆନ୍ତା?
ସେ ବିଷୟରେ ଆମେ ବସିଲେ, ଚିନ୍ତା କଲେ ସେ କଥା ପାଇଁ ନୂଆ କିଛି ଚିନ୍ତା କରାଯାଇପାରିବ, ସେ ଚିନ୍ତା କରାଯିବା ଉଚିତ।
କାରଣ ତାଙ୍କର ତ ନିଜସ୍ୱ ପାଣ୍ଠି ଅଛି, ସେଥିରେ ତାଙ୍କୁ ଅନେକ ଅର୍ଥ ମଧ୍ୟ ମିଳୁଛି। ଚାହିଁଲା ନିୟମ ମଧ୍ୟ ରହିଛି, ନିଜସ୍ୱ ବିସିସିଆଇ ସେଇ ଜାଗାରେ ଷ୍ଟାଡିୟମ ମଧ୍ୟ ଡେଭଲପ୍ କରିପାରିବେ ଆଉ ତାଙ୍କ ପାଖେ ଜାଗା ମଧ୍ୟ ଅଭାବ ରହିବ ନାହିଁ, ସରକାର ମଧ୍ୟ ଦେଇପାରିବେ। କିନ୍ତୁ ଅଲିମ୍ପିକର ଡେଭଲପମେଣ୍ଟଟା ବାରବାଟୀରେ ଯଦି ହୁଅନ୍ତା, ଆହୁରି ବହୁତ ଅଧିକ ଡେଭଲପ୍ ହେଇପାରନ୍ତା, କାରଣ ସେଇଟା ହେଉଛି ଆପଣଙ୍କ ନିଜସ୍ୱ ସମ୍ପତ୍ତି।
ନାଇଁ, ସେ ସବୁ ଠିକ୍ ଅଛି, କିନ୍ତୁ ଆପଣ ଯେତିକି ଅଲିମ୍ପିକର ଯେଉଁ ଯେଉଁ ଖେଳ ଅଛି, ସେ ଇକ୍ୱାଲି ତାର ପ୍ରପୋର୍ସନେଟଲି ତାର ଭାଗ ଯଦି ପାଇବେ, ଖେଳାଳି ଅଧିକା ସୃଷ୍ଟି ହେବେ। ମୂଳ ଲକ୍ଷ୍ୟ କ'ଣ? ମୂଳ ଲକ୍ଷ୍ୟ ଓଡ଼ିଶାର ଭିତ୍ତିଭୂମି, ଆମେ ଖେଳର ଭିତ୍ତିଭୂମି ଦେଲେ, ଇନଫ୍ରାଷ୍ଟ୍ରକ୍ଚର ଦେଲେ ପିଲାମାନେ ତାର ସୁବିଧା ସୁଯୋଗ ଆଭେଲ କରିବେ ଏବଂ ଅଲିମ୍ପିଆନ ହେବେ।
ନିଶ୍ଚିତ।
ଏଇଟା ହିଁ ଉଦ୍ଦେଶ୍ୟ।
ତା ମାନେ ପ୍ରପୋର୍ସନେଟଟା କମ୍ ରହୁଛି, ଓସିଏ ପାଖରେ ଅଧିକ ରହୁଛି, ଓଏ ପାଖରେ କମ୍ ରହୁଛି।
ସେମିତି କିଛି ଚିନ୍ତା କରାଯାଇପାରେନି। ମୁଁ ଦେଖିଲେ ତାର ରେକର୍ଡ଼ ସବୁ କ'ଣ ହେଇପାରିବ, ଆମେ ବେଷ୍ଟ କରିବା ପାଇଁ ତ ନିଶ୍ଚିତ ରୂପେ ସଂକଳ୍ପବଦ୍ଧ।
କିନ୍ତୁ ଓସିଏ ନିଜେ ଅକ୍ତିଆରରେ ଅଧିକ ଜାଗା ରଖିଛି ଷ୍ଟାଡିୟମର।
ସେ କଥା ତ ଏକ୍ଜାକ୍ଟଲି ମୁଁ କହିପାରିବିନି, ମୁଁ ସେ ବିଷୟରେ ଟିକେ ଅଧ୍ୟୟନ କମ୍ ଅଛି। କିନ୍ତୁ ଓସିଏ ବାହାର ନୁହେଁ, ଓସିଏ ଗୋଟେ ଆମର ଏମିତି ଷ୍ଟେପ୍ ସନ୍ସ ନୁହେଁ କି ଏମିତି ଆମେ ବି ଯାଇ ଇକ୍ୱାଲି ସବୁ ଖେଳ ଆସିବା ଦରକାର।
ସମୀର ବାବୁ, ଆମେ ଏଇଟା ମଧ୍ୟ ଦେଖିଛୁ ଯେ ବିଭିନ୍ନ କ୍ରୀଡ଼ା ସଂଘରେ ପରିବାରବାଦ ମଧ୍ୟ ରହୁଛି। ବର୍ଷ ବର୍ଷ ଧରି, ଦଶନ୍ଧି ଧରି ଗୋଟେ ପରିବାର ଲୋକ ରହୁଛନ୍ତି। ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସେ କ'ଣ ଅଛି କ'ଣ ନାହିଁ ମୁଁ ତାକୁ ଯାଉନି। ଯେତେବେଳେ ଦାୟିତ୍ୱ ଆମକୁ ମିଳୁଛି, ଆଗକୁ ଅନେଇକି ଚାଲିବାର ଅଛି।
ସମୀର ବାବୁ, ଓଡିଶା ଅଲିମ୍ପିକ ଆସୋସିଏସନ କେବଳ ନାମରେ ସୀମିତ ରହିଯାଇନି କି, ଆପଣଙ୍କୁ ଲାଗେନି?
ଦେଖନ୍ତୁ, ନାମରେ ଅଛି କି କାମରେ ଅଛି, ଯେତେବେଳେ କାମ କରିବା ସେତେବେଳେ ଜଣାପଡ଼ିବ।
ତ ଆପଣ କହୁଛନ୍ତି ଯାହା ବିତି ଯାଇଛି ତାକୁ ଆଉ ଦେଖିବେ ନାହିଁ।
ଆମକୁ କେମିତି ଆଗକୁ ଟାର୍ଗେଟ ଓରିଏଣ୍ଟେଡ୍ କରିକି ଓଡ଼ିଆ ପିଲା କେମିତି ସର୍ବଭାରତୀୟ ସ୍ତର ବିଶ୍ୱକୁ ଯାଆନ୍ତୁ, ଲକ୍ଷ୍ୟ ସେଇଟା ରହିଛି।
ଜାତୀୟ ସ୍ତରରେ ମଧ୍ୟ ଆମର ଖେଳାଳି ଅଲିମ୍ପିକ୍ସରେ ପାର୍ଟିସିପେଟ୍ କରିପାରୁନାହାନ୍ତି, ମାନେ ସେଇ ସ୍ତରରେ ଆସିପାରୁନାହାନ୍ତି।
ଚେଷ୍ଟା କରିବା ତ କରିବା ପାଇଁ ନିଶ୍ଚିତ ରୂପେ ସଂକଳ୍ପ ନେଇକି କଲେ ସିଦ୍ଧି ପ୍ରାପ୍ତ ହେବ, ଏଥିରେ କୌଣସି ଅସୁବିଧା ନାହିଁ। ମୋର କନଫିଡେନ୍ସ ଅଛି, ଆମେ ଚେଷ୍ଟା କରି ପାରିବା।
ଏତେ ବର୍ଷ ହେଲାଣି ଅଲିମ୍ପିକ ଆସୋସିଏସନ ରହିଛି, କିନ୍ତୁ ଅଲିମ୍ପିକ ସ୍ତରର କାହିଁକି ଆମେ ପାଇପାରୁନୁ?
ଆମେ ପାଇପାରୁନୁ। ଆମେ ଜଣେ ଏ କିଶୋର ଜେନା, ଆପଣଙ୍କର ବ୍ରହ୍ମଗିରି ଅଞ୍ଚଳର ଯୁବକଟିଏ, ଜାଭଲିନ୍ ପକେଇଲା, ସେ ତ କଲା ନା। ତ ସେଥିପାଇଁ ଆପଣ ଉଦ୍ୟମ ଜାରି ରହିଲେ ସଫଳତା ଆସିବ।
କେବଳ ଇନଫ୍ରାଷ୍ଟ୍ରକ୍ଚର ଅଭାବ ରହିଛି ନା ଆଉ କିଛି ବି ରହୁଛି?
ସବୁଆଡ଼ୁ ସରକାରର will power, ଗୋଟେ ଗଭର୍ଣ୍ଣମେଣ୍ଟ will power ବହୁତ ଡିପେଣ୍ଡ କରେ। ତେଣୁ ଇଏ ଗୋଟେ ସଂଗଠନ, ଇଏ ସବୁ କରିପାରିବ ନାହିଁ, ଗଭର୍ଣ୍ଣମେଣ୍ଟର will power ଦରକାର। କେନ୍ଦ୍ର ସରକାର ବିଗତ 10 ବର୍ଷ ଭିତରେ ଖେଲୋ ଇଣ୍ଡିଆ ମାଧ୍ୟମରେ କୋଚ୍ ପାଇଁ ପଇସା, ଖେଳାଳି ପାଇଁ ପଇସା, ତାଙ୍କୁ ଟ୍ରେନିଂ କେମିତି ଦିଆଯିବ ଉନ୍ନତ ଧରଣର ମାନର, ଏସବୁ କଥା ଦିଆଯାଇଛି। ଇଏ ତ ପ୍ରଶ୍ନ।
ତ ବର୍ତ୍ତମାନ ଯାହା ସିଷ୍ଟମ ଚାଲିଥିଲା ତା ଦେହରେ ଏବେ ସମ୍ପୂର୍ଣ୍ଣ ଭାବେ ନୂଆ ଢାଞ୍ଚାରେ ସବୁ ଜିନିଷ ଆରମ୍ଭ ହେବ।
ନାଇଁ, ନୂଆ ଢାଞ୍ଚା କଥା ମୁଁ କହିପାରୁନି, କିନ୍ତୁ ଗୋଟେ କଥା, ଆମର will power ଅଛି, ଆମେ ପିଲାଙ୍କୁ ପ୍ରସ୍ତୁତ କରେଇବୁ। ଇଏ ଆଶ୍ୱସ୍ତ ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଖେଳାଳି, ଖେଳପ୍ରେମୀ ଏବଂ ସାଧାରଣ ଜନତାଙ୍କୁ ମଧ୍ୟ କରୁଛି।
ସମୀର ବାବୁ, ଆପଣ ମଧ୍ୟ ଦେଖିଛନ୍ତି, ଆମେ ଦେଖିଛୁ ଅଲିମ୍ପିକ ସ୍ତରର ଯଦି ଖେଳାଳି କଥା କହିବା, ଦୁତି ଚାନ୍ଦକୁ ଦେଖିଛୁ, ଅମୟ ମଲ୍ଲିକକୁ ଦେଖିଛୁ। ଦୁତି ଚାନ୍ଦ, ଅମୟ ମଲ୍ଲିକଙ୍କ ପରେ ଆଉ କାହାକୁ ଆମେ ଦେଖିପାରୁନୁ ଏବେ?
ଦେଖିବେ, ନିଶ୍ଚିତ ରୂପେ ଆମେ ତାକୁ ଚେଷ୍ଟା କରିବା। ସେମିତି ଦୁତି ଚାନ୍ଦ, ଅମୟ ମଲ୍ଲିକଙ୍କ ଭଳି, କିଶୋର ଜେନାଙ୍କ ଭଳି ଅନେକ ଖେଳାଳିଙ୍କୁ ଆଗକୁ ଆଣିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି, ପ୍ରକ୍ରିୟା ଦ୍ରୁତ ଗତିରେ ଯିବ।
ଓଡ଼ିଆ ଖେଳାଳିଙ୍କୁ ଆଗକୁ ନେବା ପାଇଁ ମାନସିକତା ରହିଛି ତ?
ନିଶ୍ଚିତ। ଓଡ଼ିଶାର ଖେଳାଳି କିଭଳି ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରନ୍ତୁ, ସିଏ ହେଉଛି ଆମର ସଂକଳ୍ପ। ଏବଂ ଆମେ 2036 ବେଳକୁ ଓଡ଼ିଶାରେ ଯେମିତି ଅଲିମ୍ପିକ ପଦକ ଆସିବ, ନ୍ୟାସନାଲ୍ ଲେବୁଲରେ ରିପ୍ରେଜେଣ୍ଟେସନ୍ ଅଧିକା ବଢ଼ିବ, ସେ ଦିଗରେ ନିଶ୍ଚିତ କାମ କରିବୁ। ଆଉ ସରକାରଙ୍କୁ ମଧ୍ୟ, ସରକାରର will power ଅଛି, ସରକାରଙ୍କ ପାଖରେ ଫଲୋଅପ୍ କରିବୁ। ଅଧିକା କାର୍ଯ୍ୟକୁ ନେବା ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ସ୍କିମ୍ସ ଅଛି, ସେ ସ୍କିମ୍ସରେ କେମିତି ଠିକ୍ ସଦୁପଯୋଗ ହେଉ ଆଉ ପିଲାମାନେ ଯାହାର ପୋଟେନ୍ସିଆଲିଟି ଅଛି ସେମାନେ ସେ ସୁଯୋଗକୁ ଆଭେଲ୍ କରନ୍ତୁ, ତା ପାଇଁ ଉଦ୍ୟମ ଜାରି ରଖିବୁ।
ଭାରତର ସବୁଠାରୁ ଫାଷ୍ଟେଷ୍ଟ ସ୍ପ୍ରିଣ୍ଟର ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି, କିନ୍ତୁ ସେ ଓଡ଼ିଆ ନୁହନ୍ତି, ଛତିଶଗଡ଼ର।
ଓଡ଼ିଆ ପିଲାଙ୍କୁ ମନା ଅଛି କି? ମନା ତ ନାହିଁ। ତେଣୁ ଏସବୁ କଥାକୁ ଆମେ ଆଣିବା ଉଚିତ ନୁହେଁ ମନ ଭିତରେ। ଆମେ ଭାରତ ମାତା କି ଜୟ କହିକି ଆମେ ସେଥିରେ ପୁଣି କିଏ ଆସିକି ରିପ୍ରେଜେଣ୍ଟ କରୁଛି ଏ କଥା କହିବାଟା ଉଚିତ ନୁହେଁ।
କିନ୍ତୁ କୋଉଠି ନା କୋଉଠି ତ ସମସ୍ୟା ରହୁଛି। ଆମ ଖେଳାଳି ବି ବହୁତ ତାଙ୍କର ଭିତରେ ମଧ୍ୟ ସେତିକି ଚେଷ୍ଟା ସେମାନେ କରୁଛନ୍ତି, ତାଙ୍କ ଭିତରେ ମଧ୍ୟ ସେତିକି ସାହସ ଅଛି କରିବା ପାଇଁ, କିନ୍ତୁ ସେମାନେ ଆଗକୁ ବଢ଼ି ପାରୁନାହାନ୍ତି। କୋଉଠି ନା କୋଉଠି ତ ଅସୁବିଧା ରହିଛି, ଯେଉଁଥିପାଇଁ ଅଲଗା ରାଜ୍ୟର ପିଲା ଆସିକି ଏଇଠି ବର୍ତ୍ତମାନ ପ୍ରତିନିଧିତ୍ୱ କରୁଛନ୍ତି।
ନାଇଁ, ଦେଖିବା ସେ କେଉଁଠି କ'ଣ ଅସୁବିଧାଟା ଅଛି, ତାକୁ ମୁଁ ଜାଣେ, ଟିକେ ସମୟ ଦିଅନ୍ତୁ।
ସବୁ ଜିଲ୍ଲାରେ ଭିତ୍ତିଭୂମି ନାହିଁ, ଏହା ଅଲିମ୍ପିକ ସଂଘର ଦାୟିତ୍ୱ ତାଙ୍କୁ ଭିତ୍ତିଭୂମି ଦେବା ପାଇଁ।
ଏ ଦାୟିତ୍ୱ ତ ହଟିବାର ନାହିଁ। ଦାୟିତ୍ୱ ଆମେ ନିଶ୍ଚିତ ରୂପେ ଆଗାମୀ ଦିନରେ ଏ ଭିତ୍ତିଭୂମି ପାଇଁ ଚେଷ୍ଟା କରିବୁ। ଯାହା ସମ୍ଭବ ସରକାରଠୁ ଆମେ କହିବୁ, ସରକାର ହିଁ ବହୁତ କଥାକୁ ଆଗେଇ ନେବେ।
ଇଣ୍ଡିପେଣ୍ଡେଣ୍ଟ ବଡି କିନ୍ତୁ
ନିଶ୍ଚିତ ଏଥିରେ ସହାୟତା କରିବାକୁ ପଡ଼ିବ ସରକାରକୁ, ବଡ଼ ଇନଫ୍ରାଷ୍ଟ୍ରକ୍ଚର ପାଇଁ ସହାୟତା କରିବାକୁ ପଡ଼ିବ। ଆଉ ଆମେ ଆମର ଯାହା ଆଇନର ପରିଧି ଭିତରେ ଯେଉଁ ଅଛି, ଆମ ପାଖରେ ଯେତିକି ସାଧନ ଅଛି, ସେ ସାଧନକୁ ଆମେ 100% ସଦୁପଯୋଗ କରିବୁ, ଇଏ ତ ବିଶ୍ୱାସ ମୁଁ ଦେଇପାରିବି।
କିନ୍ତୁ ଆମେ ଦେଖିଛୁ ଅଧିକାଂଶ କୋଚ୍ ମଧ୍ୟ ଓଡ଼ିଶାର ନୁହନ୍ତି, ବାହାର ରାଜ୍ୟର।
ଉପଯୁକ୍ତ ଗୁରୁତ୍ୱ ପାଇଲେ ଉପଯୁକ୍ତ ଚେଲା ବାହାରିବେ ନା। ତ ଯଦି ବହୁ ଖେଳରେ ନାହାନ୍ତି କୋଚ୍, ଆମେ କ'ଣ ତା ପିଲାଙ୍କୁ ଛାଡ଼ିଦେବା କି? ଆମେ ହାୟାର କରି ତ ବାହାରୁ କୋଚ୍ ଆଣିଲେ ହିଁ ତ ପିଲା ବାହାରିବେ ନା। ତେଣୁ କୋଚ୍ କ୍ଷେତ୍ରରେ ଆମେ ନିଶ୍ଚିତ ରୂପେ ଯିଏ ବେଷ୍ଟ ପରଫର୍ମର ଅଛି, ତାକୁ ତ କୋଚ୍ ଆଣିବାକୁ ପଡ଼ିବ।
ତ ସେ ଆମ ରାଜ୍ୟର ଥାନ୍ତୁ କି ବାହାର ରାଜ୍ୟର ବି ଥାନ୍ତୁ?
ଆମ ରାଜ୍ୟରେ ଯଦି ବେଷ୍ଟ ଅଛନ୍ତି, ଆମ ରାଜ୍ୟର କହିକି ତାକୁ ଯଦି ମାନେ ତାଙ୍କର ପରଫର୍ମାନ୍ସ ନାହିଁ, ଆମେ ପ୍ରାୟୋରିଟି ଦେବା। କିନ୍ତୁ ପରଫର୍ମାନ୍ସ ନଥିବ ବୋଲି ଆଉ ଯଦି ଅଧିକା ପିଲା ପାଇଲେ, ଯେଉଁମାନେ ପିଲାମାନେ ଅଛନ୍ତି, ପିଲାମାନଙ୍କର ବି ଗୋଟେ ଅଛି ନା ନାହିଁ? ପିଲାମାନଙ୍କୁ ଟ୍ୟାଲେଣ୍ଟ ଅଛି, ତାଙ୍କୁ ଆସେସମେଣ୍ଟ କରିବା ପାଇଁ କେଉଁ ଗୁରୁ ଠିକ୍ ଅଛନ୍ତି, କେଉଁ କୋଚ୍ ଆମକୁ ଠିକ୍ କରୁଛି, ତାଙ୍କର ଗୋଟେ ମତ ଅଛି ନା ନାହିଁ?
ତାଙ୍କର ବି ଟ୍ୟାଲେଣ୍ଟ ରହିଛି।
ସମସ୍ତଙ୍କ ମତ ନେଇକି ଏ ଯେଉଁ ବାହାର ଆଉ ଇଏ ଏ କ୍ଷେତ୍ରରେ ଆଟଲିଷ୍ଟ ହେବା ଉଚିତ ନୁହେଁ।
ନା, କିନ୍ତୁ ମୁଁ ଏଠି ପ୍ରଶ୍ନ ପଚାରିବାକୁ ଚାହିଁବି, ପୂର୍ବରୁ ମଧ୍ୟ ଓଡ଼ିଶାର ଓଡ଼ିଆ କୋଚ୍ଙ୍କ ପାଖରେ ଟ୍ରେନିଂ ନେଇଛନ୍ତି। ଅନୁରାଧା ବିଶ୍ୱାଳ ମଧ୍ୟ ଟ୍ରେନିଂ ନେଇକି ଆଗକୁ ଯାଇଛନ୍ତି, ରଚିତା ପଣ୍ଡା ମଧ୍ୟ ଆଗକୁ ଟ୍ରେନିଂ ନେଇକି ସେ ମଧ୍ୟ ଅଲିମ୍ପିକରେ ଖେଳିଛନ୍ତି। ତାମାନେ ଓଡ଼ିଆ କୋଚ୍ଙ୍କ ପାଖକୁ ଟ୍ରେନିଂ ନେଇକି ବି ଆମର ଖେଳାଳିମାନେ ଯାଇଛନ୍ତି। ପୁଣି ଏବେ କାହିଁକି ଅଭାବ ରହିଲା?
ନାଇଁ, ମୁଁ ତ ସେଥିରେ ମୁଁ ଡିସ୍ପ୍ୟୁଟ୍ କରୁନାହିଁ। ମୁଁ କହୁଛି ପ୍ରେଜେଣ୍ଟ କଣ୍ଟେଷ୍ଟରେ ଯଦି ଇଏ ଗୋଟେ ସମୟର ଆହ୍ୱାନ ଥାଏ, କେଉଁ ପର୍ଟିକୁଲାର ପିରିୟଡ଼ରେ ଗୋଟେ ଭଲ ପ୍ଲେୟାର ବାହାରେ, ଭଲ କୋଚ୍ ବି ବାହାରେ, ତ ସେ କୋଚ୍ ଯଦି ଆମ ପାଖରେ ଆଭେଲେବୁଲ୍ ଅଛି, ଆମେ ବାହାରକୁ ଆଣିବା। ଯଦି ଆଭେଲେବିଲିଟି ନାହିଁ, ବାହାରୁ ଆଣିବା ଦୋଷବାହ ନୁହେଁ।
ବିଶ୍ୱାସ କରି ହେଉନି କି ଆମ କୋଚ୍ଙ୍କ ଉପରେ?
କାହିଁକି? ଯଦି ଆମ କୋଚ୍ ଅଛନ୍ତି ଆଉ ପରଫର୍ମର ଅଛନ୍ତି, ତାଙ୍କୁ ଯେଉଁମାନେ ଆସେସମେଣ୍ଟ କରିବେ, ତାଙ୍କ କୋଚ୍କୁ ସିଲେକ୍ସନ୍ କରିବା ପାଇଁ ଯେଉଁମାନେ ରହିବେ, ସେମାନଙ୍କ ମତ ତ ନେବା। ସେମାନେ ଯାହାକୁ କହିବେ ତାକୁ ତ ନେବା।
ଅଲିମ୍ପିକ କଥା ବି ଛାଡ଼ିଦେବା, ଆମେ ବର୍ତ୍ତମାନ ହକି ପାର୍ଟକୁ ବି ମଧ୍ୟ ଆସିବା। ହକି ତ ନିଶ୍ଚିତ ଭାବେ ଅଲିମ୍ପିକର ଗୋଟେ ବହୁତ ବଡ଼ ଗେମ୍ରେ ଯାଉଛି, କିନ୍ତୁ ଆମ ରାଜ୍ୟର ସବୁଠାରୁ ଅଧିକ ଖେଳାଳି ହକିରେ ରିପ୍ରେଜେଣ୍ଟ କରନ୍ତି, କିନ୍ତୁ ହକିର କୋଚ୍ ମଧ୍ୟ ବାହାର ରାଜ୍ୟର, ଆଉ ତାଙ୍କୁ ଆସିଷ୍ଟ କରୁଛନ୍ତି ଆମ ରାଜ୍ୟରେ ଥିବା ଜଣେ ଖେଳାଳି। ଏଇଟା କ'ଣ ଠିକ୍ ଭାବୁଛନ୍ତି କି?
ନାଇଁ, ସିଏ କିଏ କେଉଁଟା ନେଇଛି, ତାର ସିଲେକ୍ସନ୍ କ'ଣ ଅଛି, ମୁଁ ପ୍ରକୃତ ପକ୍ଷେ ଜାଣିବି। ଜାଣିଲା ପରେ ତା ବିଷୟରେ କହିପାରିବି। ନୋ କମେଣ୍ଟ, ମୁଁ ବର୍ତ୍ତମାନ ଜାଣିନି।
ଗୋଟେ ସ୍ପୋର୍ଟସ୍ ପର୍ସନ୍ ହିସାବରେ ବି ପଚାରିବାକୁ ଚାହିଁବି, ଲାଙ୍ଗୁଏଜ୍ ବ୍ୟାରିୟର ମଧ୍ୟ ଥାଏ। ସମସ୍ତେ ଚାହାନ୍ତି ନିଜ ଜାଗାରେ ନିଜ ଲୋକଙ୍କ ପାଖରେ ଟ୍ରେନିଂ ନେବା ପାଇଁ। ବେଷ୍ଟ ତ ସମସ୍ତେ ଚାହିଁବେ, କିନ୍ତୁ ଯେତେକ ମୂଳଦୁଆଟା ଷ୍ଟ୍ରଙ୍ଗ ହେବ, ନିଶ୍ଚିତ ଆଗକୁ ବଢ଼ିବେ। ଲାଙ୍ଗୁଏଜ୍ ବ୍ୟାରିୟର ମଧ୍ୟ ରହିବ।
ମୁଁ ଭାବୁଛି ଲାଙ୍ଗୁଏଜ୍ ବ୍ୟାରିୟର ରହିପାରିବା ରହିବା ଏତେ ଇଏ ନୁହେଁ, ରହିବନି। ଲାଙ୍ଗୁଏଜ୍ ବ୍ୟାରିୟର କାହିଁ ରହିବ? ପ୍ଲେୟାରଙ୍କ କ୍ଷେତ୍ରରେ ରହିବାର ଇଏ ନାହିଁ ମୁଁ ଭାବୁଛି।
ଜଣେ କୋଚ୍ ବାହାର, ଧରିନିଅ ସାଉଥ ଇଣ୍ଡିଆରୁ ଆସିଛନ୍ତି, ଆମର ଜଣେ କୋରାପୁଟ ଅଞ୍ଚଳର ଗୋଟେ ଆଦିବାସୀ ପିଲାକୁ ଟ୍ରେନ୍ କରୁଛନ୍ତି, କେମିତି ତାଙ୍କୁ ପୁଣି କଥାବାର୍ତ୍ତାରେ କହିବେ?
ମୁଁ ଭାବୁଛି ଏ ବିଷୟକୁ ମୋତେ ଟିକେ ଅଧିକା ଇନଭଲ୍ଭ, କାରଣ ମୁଁ ଭାବୁଛି ଯେ ନ ହୋଇପାରେ। ଖେଳର ଯେଉଁ ଯେତିକି ଅଛି ପ୍ରାବଧାନ, ମୁଁ ଲେ ମ୍ୟାନ୍ ହିସାବରେ କହୁଛି, ମୁଁ ଜମା ଖେଳାଳି କି ଖେଳର
ଆମେ ଗୋଟେ layman ହିସାବରେ ହିଁ ଆମେ ଯେତେବେଳକୁ ଆଲୋଚନା
ହିସାବରେ କହୁଛି ଯେ ଆମେ କାହିଁକି ଗୋଟେ ଲାଙ୍ଗୁଏଜ ବ୍ୟାରିୟର ହେବ ଖେଳ ପାଇଁ ନ ହେଇପାରେ। ଯଦି ବି କିଛି ଅଛି ସମସ୍ୟା, ସେ ସମସ୍ୟା ଯଦି ମୋ ଆଖିକୁ ଆସିଲା, ନିଶ୍ଚିତ ମୁଁ ତାର ସମାଧାନର ବାଟ କରିବା। ସବୁ ଜିନିଷର ସମାଧାନର ବାଟ ଅଛି, ସମାଧାନ ଆମେ କରିପାରିବା।
ପୁଣି ଥରେ ମୁଁ ଆସିବି ବାରବାଟୀ ଷ୍ଟାଡିୟମ ପାଖକୁ। ଗୋଟେ ପ୍ରଶ୍ନ ମଧ୍ୟ ସେଠି ଗୋଟେ ଆସୁଛି ଯେ ବାରବାଟୀ ଷ୍ଟାଡିୟମରେ ଏକାଧିକ ଠାରୁ ଅଧିକ ବାହାଘର ହେଉଛି, ସେ ଟଙ୍କା ମଧ୍ୟ ଆସୁଛି, କିନ୍ତୁ ତାର ହିସାବ କାହା ପାଖରେ ନାହିଁ।
ଦେଖନ୍ତୁ, ମୁଁ ତ ବର୍ତ୍ତମାନ ସୁଦ୍ଧା ତା ଭିତରେ ମୋର ମାନେ ଇଏ ମୁଁ ପଶି ନାହିଁ। ଧୀରେ ଧୀରେ ସେ କଥାକୁ ଆମେ ଜାଣିଲେ କ'ଣ ହେଇପାରିବ, ତା ବାଟ କାଢ଼ିବାକୁ ପଡ଼ିବ। ଯଦି ସ୍ପେସ୍ ଅଛି, ଆମେ କରୁଛେ, ତାର ଅର୍ଥ ମୋ ମତରେ ଅର୍ଥ ଆସିବା କିଛି ଅସୁବିଧା ନାହିଁ।
କିନ୍ତୁ ତାର ହିସାବ ନ ମିଳିବା।
ଅର୍ଥ ଅନର୍ଥର ମଧ୍ୟ କାରଣ। ତେଣୁ ତାର ହିସାବ କିତାବ ରହିବା ଦରକାର, ଏଥିରେ କୌଣସି ଦ୍ୱିମତ ନାହିଁ।
ଆପଣ ମାଗିବେ ହିସାବ ଦାୟିତ୍ୱ ନେବା ପରେ?
ମାନେ ଆପଣଙ୍କର ଯେତେବେଳେ ତାର ସାମ୍ବିଧାନିକ ଭିତ୍ତିଭୂମି କ'ଣ ଅଛି, ସମ୍ବିଧାନ ମୋତେ କେଉଁ ପର୍ଯ୍ୟନ୍ତ ଦେଇଛି, ନିଶ୍ଚିତ ରୂପେ ସେ କଥା ତ ହେବ, ଏଥିରେ ଦ୍ୱିମତ ନାହିଁ।
କିନ୍ତୁ କୋଉଠି ନା କୋଉଠି ଏଇ ଜିନିଷଟାର ହିଁ ହିସାବ କିତାବ ଯେହେତୁ ମିଳୁନାହିଁ, କାହାରି ପାଖରେ ହିସାବ ନାହିଁ କେତେ ଟଙ୍କା ଆସୁଛି। ଆପଣ ମଧ୍ୟ ଅନେକ ସମୟ ଯାଇଥିବେ ବାହାଘର ଆଟେଣ୍ଡ ବି ମଧ୍ୟ
ଏଇଟାର କେତେ ଦୂର ଆର ସତ୍ୟାସତ୍ୟ ଅଛି, ଆପଣ ଯେମିତି କହୁଛନ୍ତି, ଯେମିତି ଆଜି ଆପଣଙ୍କ ପାଖରେ ସବୁ ହିସାବ ଅଛି, ମୋ ପାଖରେ ତ କିଛି ଜାଣିନି। ମୁଁ ତ କହୁଛି ଯେ ସେ ବିଷୟଟା କ'ଣ ଅଛି। ଅଭିଯୋଗ ସବୁବେଳେ ଅଭିଯୋଗ, ଅଭିଯୋଗର
କିନ୍ତୁ ଆପଣ ଯେମିତି କହିଲେ ତାର ଆଡ୍ରେସ୍ ମଧ୍ୟ କରିବେ, ତା ମାନେ ଆପଣ ନିଶ୍ଚିତ ଭାବେ ୟାକୁ ଆଡ୍ରେସ୍ କରିବେ।
ମୋ ହାତରେ ଯେତେବେଳେ ମୋ ପାଖରେ ଯେତିକି ରହିବ ଦାୟିତ୍ୱ, ମୋ ଦାୟିତ୍ୱଟା ମୋ ପାଖରେ ଯେତିକି ରହିବ, ମୁଁ ତାକୁ ଜାଣିଲା ପରେ ତା ସମାଧାନ ବାଟ କରିବି, ନିଶ୍ଚିତ ରୂପେ ଏ ଆଶ୍ୱସ୍ତ ତ କରିବି।
ଆପଣଙ୍କର ଭିଜନ କ'ଣ ଦେଖୁଛି, କେତେ ବର୍ଷ ଭିତରେ ଓଡ଼ିଶାରୁ ଅଲିମ୍ପିଆନ ବା ଅଲିମ୍ପିଆଡ ସବୁ ବାହାରି ପାରିବେ?
ମୋର ବ୍ୟକ୍ତିଗତ ଭିଜନ କିଛି ନାହିଁ। ଏ ଭିଜନ ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଏ ଭିଜନ ହେଉଛି ମୋହନ ମାଝୀଙ୍କ ସରକାରର, ଏ ଭିଜନ ହେଉଛି 4.5 କୋଟି ଓଡ଼ିଆଙ୍କର। ଆମ ପିଲାମାନେ କେମିତି ଅଲିମ୍ପିଆନ ହୁଅନ୍ତୁ, ଅଲିମ୍ପିକ ପଦକ ଆଣନ୍ତୁ ଅଧିକରୁ ଅଧିକ, ଇଏ ଆମ ସମସ୍ତଙ୍କର ଇଚ୍ଛା। ମୋର ବ୍ୟକ୍ତିଗତ ଇଚ୍ଛାରେ କୌଣସି ନାହିଁ। ମୁଁ ତ ସେ 4.5 କୋଟି ଓଡ଼ିଆ ଭିତରେ ମୁଁ ଜଣେ। ତେଣୁ ଆମ ସମସ୍ତଙ୍କର ଭିଜନ କେମିତି ଆମେ ସମସ୍ତଙ୍କୁ ନେଇ, ଆମ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦକୁ ନେଇ ଆମ ପିଲାମାନେ ଅଲିମ୍ପିକ ପଦକ ଯଦି ଆଣିଲେ, ମୁଁ ତ ଭାବିବି ମୋ ଜୀବନର ସବୁଠୁ ଶ୍ରେଷ୍ଠ ସଫଳତା ହେବ।
ଇଚ୍ଛା ଅଛି, ଆମେ ମଧ୍ୟ ଇଚ୍ଛା ରଖୁଛୁ ଯେ ଆଗାମୀ ଦିନରେ ଓଡ଼ିଶାରୁ ଅନେକ ଖେଳାଳି ବାହାରନ୍ତୁ ଏବଂ ଅନ୍ତର୍ଜାତୀୟ ସ୍ତରର ଖେଳାଳି ବାହାରନ୍ତୁ। ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଏବଂ ଆଜି ଆପଣଙ୍କ ସାଙ୍ଗରେ ବସିଲୁ, ଆପଣ ବର୍ତ୍ତମାନ ଦାୟିତ୍ୱ ବିଧିବଦ୍ଧ ଭାବରେ ନେଇନାହାନ୍ତି, କିନ୍ତୁ ଦାୟିତ୍ୱ ନେବାର ପୁଣି ବର୍ଷକ ପରେ ମଧ୍ୟ ଆପଣଙ୍କ ସହିତ ଆମେ ପୁଣି ଆଲୋଚନା କରିବୁ ଯେ କେଉଁ ସ୍ତରକୁ ବର୍ତ୍ତମାନ ପହଞ୍ଚି ପାରିଛନ୍ତି, କେତେ ଖେଳାଳି ଆପଣ ଦେଖୁଛନ୍ତି ଆଗକୁ ବାହାରି ପାରିବେ ବୋଲି। ନମସ୍କାର ଆମ ସହିତ ଆଲୋଚନା।
ଧନ୍ୟବାଦ ଆପଣଙ୍କୁ। ଆପଣମାନେ ଆସେସମେଣ୍ଟ ହିଁ କଲେ, ତାର ରିଭ୍ୟୁ ଯଦି କରିବେ, ମିଡ଼ିଆର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ଆପଣମାନେ ଆସେସମେଣ୍ଟ କଲେ ମୁଁ ଭାବୁଛି ନିଶ୍ଚିତ ରୂପେ ପଜିଟିଭ୍ ରେଜଲ୍ଟ ଆମେ ପାଇବା।
ନିଶ୍ଚିତ ଭାବେ ଧନ୍ୟବାଦ।